ଜୟ ଜଗନ୍ନାଥ ପିଲାମାନେ। ଆଜି ଦେଖିବା +3 second year third semester ପାଇଁ ପିଲାମାନେ ପଲିଟିକାଲ ସାଇନ୍ସର କୋର୍ସ 6 ଦେଖିବା। ୟୁନିଟ୍ 1ରୁ 1 ମାର୍କିଆ ଦେଖିବା, ବହୁତ ଭାଷାରେ ଦେଖିବା, ଇଂଲିଶରେ ଏବଂ ତା ସହିତ ଓଡ଼ିଆରେ। ଯେଉଁମାନେ କି ଇଂଲିଶରେ ଏକ୍ଜାମ୍ ଦେବେ ତାଙ୍କମାନଙ୍କ ପାଇଁ ବେନିଫିଟ୍ ଏବଂ ତା ସହିତ ଯେଉଁମାନେ ଓଡ଼ିଆରେ ଦେବେ ସେମାନଙ୍କ ପାଇଁ ବି ବେନିଫିଟ୍ ହେଇପାରିବ। ଏଇ ଭିଡ଼ିଓଟିକୁ ଜମାରୁ ମିସ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଅଛି, ଦେଖିବା। 1 ମାର୍କିଆ course 6. Dash is known as center path of international politics. Very very important question. ଡ୍ୟାସ୍କୁ ଆନ୍ତର୍ଜାତିକ ରାଜନୀତିର କେନ୍ଦ୍ରସ୍ଥଳୀ କୁହାଯାଏ। ଆନ୍ସର ହେଉଛି ପିଲାମାନେ କ୍ଷମତା, ଯାହା କୁହାଯାଇଥାଏ power. Next, for dash conflict, controversial war and instability are created in international sphere. ଆନ୍ତର୍ଜାତୀୟ ସ୍ତରରେ ଡ୍ୟାସ୍ ନିମନ୍ତେ ହିଁ ଦ୍ୱନ୍ଦ୍ୱ, ବିବାଦ, ଯୁଦ୍ଧ ଏବଂ ତା ସହିତ ଅସ୍ଥିରତା ସୃଷ୍ଟି ହୋଇଥାଏ। ଆନ୍ସର ହେଉଛି ପିଲାମାନେ କ୍ଷମତା ବା ପାୱାର ଦ୍ୱାରା ହିଁ ହେଇଥାଏ ସବୁ। 3 ଦେଖିବା। The friendship, enmity and competition for capturing power among different nations has created dash relation. ବିଭିନ୍ନ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ରହିଥିବା ବନ୍ଧୁତା, ଶତ୍ରୁତା ଏବଂ କ୍ଷମତା ହାସଲ ପାଇଁ ପ୍ରତିଦ୍ୱନ୍ଦିତା ମଧ୍ୟରୁ ଡ୍ୟାସ୍ ସମ୍ପର୍କ ସୃଷ୍ଟି ହୋଇଥାଏ। ଆନ୍ସର ହେଉଛି ପିଲାମାନେ ଆନ୍ତର୍ଜାତୀୟ, ଇଣ୍ଟରନ୍ୟାସନାଲ ଯାହା କୁହାଯାଏ, ଆନ୍ତର୍ଜାତୀୟ। Next, according to dash international relations is power oriented relation among different countries. ଡ୍ୟାସ୍ଙ୍କ ମତରେ ଆନ୍ତର୍ଜାତୀୟ ସମ୍ପର୍କ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପ୍ରତିଷ୍ଠିତ କ୍ଷମତା ଭିତ୍ତିକ ସମ୍ପର୍କ। ଆନ୍ସର ହେଉଛି ପିଲାମାନେ ମର୍ଗେନ୍ଥ୍ୟୁ, ମର୍ଗେନ୍ଥ୍ୟୁ। Next, in the year dash the Welsh University had legally started for the preparations of study about international politics. Important question. Dash ମସିହାରେ ୱେଲ୍ସ ବିଶ୍ୱବିଦ୍ୟାଳୟ ଆନ୍ତର୍ଜାତୀୟ ରାଜନୀତି ଅଧ୍ୟୟନ ପାଇଁ ବିଧିବଦ୍ଧ ବା ବିଧିବଦ୍ଧ ଭାବରେ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ କରିଥିଲେ। ଆନ୍ସର ହେଉଛି ପିଲାମାନେ ଭର୍ସାଇଲ। ଆନ୍ସର ହେବ ଭର୍ସାଇଲ। ନେକ୍ସଟ, 6 ନମ୍ବର ଦେଖିବା। In dash BC the base of international politics was established at ancient Greek city state. Important question. ଖ୍ରୀଷ୍ଟପୂର୍ବ ଡେସ୍ ଶତାବ୍ଦୀରେ ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ ଆନ୍ତର୍ଜାତୀୟ ରାଜନୀତିର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା। ଆନ୍ସର ହେଉଛି ପିଲାମାନେ ପଞ୍ଚମ। ଆନ୍ସର ହେଉଛି ପଞ୍ଚମ। Next, the worldwide dash agreements act as a milestone for the development of international relations. ବିଶ୍ୱସ୍ତରୀୟ ଡେସ୍ ରାଜିନାମା ହେଉଛି ଆନ୍ତର୍ଜାତୀୟ ସମ୍ପର୍କର କ୍ରମ ବିକାଶ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସଦୃଶ୍ୟ। ଆନ୍ସର ହେଉଛି ପିଲାମାନେ ଭର୍ସାଇଲ। ଭର୍ସାଇଲ ହେବ। Next, according to dash and dash, the knowledge about the art of dominating positive position and power in sea, land and air of the whole world is the subject of international relation. Dash ଓ ଡେସ୍ଙ୍କ ମତରେ ସମଗ୍ର ବିଶ୍ୱର ଜଳ, ସ୍ଥଳ, ମହାକାଶରେ ସ୍ଥାନ ଓ କ୍ଷମତା ଜାହିର କରିବା କଳା ସମ୍ବନ୍ଧିତ ଜ୍ଞାନ ହିଁ ଆନ୍ତର୍ଜାତୀୟ ସମ୍ପର୍କ ପଠନର ବିଷୟବସ୍ତୁ। ଆନ୍ସର ହେଉଛି ପିଲାମାନେ ପାଲମର ଓ ପାର୍କିନସ୍। ପାଲମର ଓ ପାର୍କିନସ୍ ଦୁଇ ଜଣ ହେଉଛନ୍ତି। Next, according to dash the enmity between different countries and the power influencing it is known as international relations. ଡେସ୍ଙ୍କ ମତରେ ରାଷ୍ଟ୍ର ମଧ୍ୟରେ ଥିବା ଶତ୍ରୁତା ତଥା ଏହାକୁ ପ୍ରଭାବିତ କରୁଥିବା ସମସ୍ତ ଶକ୍ତିର ପଠନକୁ ଆନ୍ତର୍ଜାତିକ ସମ୍ପର୍କ କୁହାଯାଏ। ଆନ୍ସର ହେଉଛି ପିଲାମାନେ ଥମସନ୍। ଆନ୍ସର ହେଉଛି Thomson. Next, the research organization named Foreign policy organization for establishing international relations by New York was formed in the year dash. Dash ମସିହାରେ ନ୍ୟୁୟର୍କ ଆନ୍ତର୍ଜାତିକ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ବୈଦେଶିକ ନୀତି ସଂଗଠନ ନାମକ ଗବେଷଣାତ୍ମକ ଅନୁଷ୍ଠାନ ଗଠନ କରିଥିଲା। ଆନ୍ସର ହେଉଛି ପିଲାମାନେ, 1918 ହେବ, 1918, 1918 ମସିହାରେ। ନେକ୍ସଟ 11 ଦେଖିବା। The study about four phases in international relation was defined by dash. ଆନ୍ତର୍ଜାତିକ ରାଜନୀତିର ବିଷୟବସ୍ତୁର ପଠନର ଚାରୋଟି ସ୍ତର ସମ୍ବନ୍ଧରେ ଡ୍ୟାସ୍ ବର୍ଣ୍ଣନା କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଏହା। ଆନ୍ସର ଅଛି ପିଲାମାନେ, କେନେଥ ଥମ୍ସନ୍ ହେବ, Kenneth Thompson. Next, dash decides about diplomatic policy and the role of state in international sphere. Answer ହେଉଛି ପିଲାମାନେ, 12 ନମ୍ବର, ଜାତୀୟ ସ୍ୱାର୍ଥ, ନ୍ୟାସନାଲ ଇଣ୍ଟରେଷ୍ଟ ଯାହା କୁହାଯାଇଥାଏ। କିଛି ଅସୁବିଧା ହେବ ନାହିଁ ପିଲାମାନେ। ଓଡ଼ିଆ ଏବଂ ତା ସହିତ ଇଂଲିଶରେ କୁହାହେଉଛି, ସମସ୍ତେ ବେନିଫିଟ୍ ପାଇପାରିବେ ଏବଂ ତା ସହିତ ସମସ୍ତେ 100% ଭଲ ମାର୍କ ଆଣି ପାସ୍ ହେବେ, ଗ୍ୟାରେଣ୍ଟି ଦେଉଛି। ନେକ୍ସଟ ବା ଡେସ୍ କେବଳ ବୈଦେଶିକ ନୀତି ନିର୍ଦ୍ଧାରଣରେ ସହାୟକ ହେବା ସହ ଆନ୍ତର୍ଜାତିକ ସ୍ତରରେ ରାଷ୍ଟ୍ରର ଭୂମିକାକୁ ମଧ୍ୟ ସ୍ଥିର କରିଥାଏ। ଆନ୍ସର ହେଉଛି ପିଲାମାନେ, ଜାତୀୟ ସ୍ୱାର୍ଥ ଏବେ କହିଥିଲି। ନେକ୍ସଟ ଦେଖିବା। According to dash, the understanding about national interest of states is known as international politics. ଡେସ୍ଙ୍କ ମତରେ ଆନ୍ତର୍ଜାତିକ ରାଜନୀତି କହିଲେ ରାଷ୍ଟ୍ରମାନଙ୍କର ଜାତୀୟ ସ୍ୱାର୍ଥର ବୁଝାମଣାକୁ ବୁଝାଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର ହେଉଛି ପିଲାମାନେ, ହାର୍ଟମ୍ୟାନ୍, ହାର୍ଟମ୍ୟାନ୍ ହେବ, ହାର୍ଟମ୍ୟାନ୍। Next, dash decides the way and pivot point of international politics. Dash ଆନ୍ତର୍ଜାତିକ ରାଜନୀତିର କେନ୍ଦ୍ରବିନ୍ଦୁ ଓ ଏହାର ଗତି ନିର୍ଦ୍ଧାରଣ କରିଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏହା ବି। ଆନ୍ସର ହେଉଛି ପିଲାମାନେ, ଜାତୀୟ ସ୍ୱାର୍ଥ, national interest. Next, dash treaty gave birth to modern sovereignty state, sovereign state. Dash treaty gave birth to modern sovereign state. Dash ଚୁକ୍ତି ଆଧୁନିକ ସାର୍ବଭୌମ ରାଷ୍ଟ୍ରକୁ ଜନ୍ମ ଦେଇଥିଲା। Important question, very very important question. Answer ହେଉଛି ପିଲାମାନେ, Westphalia, Westphalia. Next, for the first time the nation state system was started in dash country. ସର୍ବପ୍ରଥମେ ଜାତୀୟ ରାଷ୍ଟ୍ର ବ୍ୟବସ୍ଥା ଡ୍ୟାସ୍ ଦେଶରେ ଆରମ୍ଭ ହୋଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର ହେଉଛି ପିଲାମାନେ, ୟୁରୋପ, ୟୁରୋପରେ ହେଇଥିଲା। Next, in dash BC the Tigris and Euphrates. ପିଲାମାନେ, ଟାଇଗ୍ରିସ୍ ଏବଂ ତା ସହିତ ୟୁଫ୍ରେଟ୍ସ ହେଉଛି ଦୁଇଟା ନଦୀର ନାଁ ପିଲାମାନେ, ସଂଯୋଗ ହୋଇଥିବ। ଆଉ ଥରେ ଦେଖିବା। In dash BC the Tigris and Euphrates state system was organized, originated. ଖ୍ରୀଷ୍ଟପୂର୍ବ ଡେସ୍ ସମୟରେ ଟାଇଗ୍ରିସ୍ ୟୁଫ୍ରେଟିସ୍ ରାଷ୍ଟ୍ର ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ। ଆନ୍ସର ହେଉଛି 600 ହେବ, 600, 600। 600 ହେବ। ନେକ୍ସଟ ଦେଖିବା। Next, in dash BC the war mongering system of China was started. ଖ୍ରୀଷ୍ଟପୂର୍ବ ଡେସ୍ ସମୟରେ ଚୀନର ଯୁଦ୍ଧଖୋର ରାଷ୍ଟ୍ର ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ଏହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 500ରୁ 300 ଦେଇଛି, 500 300 ଦେଇଛି, 500ରୁ 300। Next, Indian nation state system was started from dash AD. Dash ଖ୍ରୀଷ୍ଟାବ୍ଦରେ ଭାରତୀୟ ରାଷ୍ଟ୍ର ବ୍ୟବସ୍ଥା ସୃଷ୍ଟି ହୋଇଥିଲା। Very very important question. Answer ହେଉଛି ପିଲାମାନେ, ହଜାରେ, ହଜାରେରୁ, 1000। Next, in the year dash the Westphalia Treaty was Signed? Dash ମସିହାରେ ୱେଷ୍ଟଫେଲିଆ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏହା ବି। 20 ନମ୍ବର ହେଉଛି 1648, 1648। ନେକ୍ସଟ ଦେଖିବା। Dash was known as popular leader of European Renaissance. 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 Answer ହେଉଛି ପିଲାମାନେ 21ର ରେନେ ଡେସ୍କାର୍ଟସ, ରେନେ ଡେସ୍କାର୍ଟସ। ଡେସ୍ଙ୍କୁ ୟୁରୋପୀୟ ନବଜାଗରଣ ଲୋକପ୍ରିୟ ନେତା କୁହାଯାଉଥିଲା। ଆନ୍ସର ହେଉଛି ପିଲାମାନେ ରେନେ ଡେସ୍କାର୍ଟସ। ନେକ୍ସଟ ଦେଖିବା। In the post-Westphalian world, power is more dash than centralized. Post Westphalia ବିଶ୍ୱର ଶକ୍ତି ଅଧିକ ଡେସ୍ ହୋଇଯାଇଛି, କେନ୍ଦ୍ରୀକୃତ ନୁହେଁ। ଆନ୍ସର ହେଉଛି ପିଲାମାନେ ବିକେନ୍ଦ୍ରୀକୃତ। ଆନ୍ସର ହେଉଛି ବିକେନ୍ଦ୍ରୀକୃତ। ନେକ୍ସଟ ଦେଖିବା। Post Westphalian conflict involve dash actors like NGOs. Post Westphalia ଦ୍ୱନ୍ଦ୍ୱମାନେ ପ୍ରାୟତଃ ଡେସ୍ ଅଭିନେତାମାନଙ୍କୁ ଅନ୍ତର୍ଭୁକ୍ତ କରନ୍ତି, ଯେପରିକି NGO ଅଛି। ଆନ୍ସର ହେଉଛି ପିଲାମାନେ ଅଣରାଷ୍ଟ୍ର। Next, dash diplomacy is a feature of the post Westphalian system. Dash ରାଜନୈତିକ କୌଶଳ ପୋଷ୍ଟ ୱେଷ୍ଟଫେଲିଆ ପ୍ରଣାଳୀର ଏକ ବୈଶିଷ୍ଟ୍ୟ। ଆନ୍ସର ହେଉଛି ପିଲାମାନେ ମାନବିକ, ମାନବିକ। Next, post Westphalian governance involves dash institutions. Post Westphalia ଶାସନ ଅନେକ ସମୟରେ ଡେସ୍ ସଂସ୍ଥାଗତ ମାଧ୍ୟମରେ ହୁଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏହା ବି। ଆନ୍ସର ହେଉଛି ପିଲାମାନେ ଆନ୍ତର୍ଜାତୀୟ, international. Next, the rise of dash media has reduced state control over information. Dash ମିଡ଼ିଆର ଉଦୟ ତଥ୍ୟ ଉପରେ ରାଜ୍ୟ ନିୟନ୍ତ୍ରଣକୁ କମାଇ ପାରିଛି। ଆନ୍ସର ହେଉଛି ପିଲାମାନେ ସାମାଜିକ, social. Next, post Westphalian world gives more importance to dash rights. Post Westphalia ବିଶ୍ୱ ଡେସ୍ ଅଧିକାରକୁ ଅଧିକ ମୂଲ୍ୟ ଦିଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏହା ବି। ଆନ୍ସର ହେଉଛି ପିଲାମାନେ ମାନବ, ହ୍ୟୁମାନ ବା ମାନବ। ନେକ୍ସଟ ଦେଖିବା। Cyber warfare has emerged as a new threat in the dash state system. Cyber ଯୁଦ୍ଧ ଡେସ୍ ରାଜ୍ୟ ପ୍ରଣାଳୀର ଏକ ନୂଆ ଆପଦା ଭାବରେ ଉଦ୍ଭବିତ ହୋଇଛି। ଆନ୍ସର ହେଉଛି ପିଲାମାନେ post. Next, in the post Westphalian world, sovereignty is often seen as a dash concept. Answer ହେଉଛି ପିଲାମାନେ ନମନୀୟ। ପୋଷ୍ଟ ୱେଷ୍ଟଫେଲିଆ ବିଶ୍ୱରେ ସାର୍ବଭୌମତ୍ୱ ପ୍ରାୟତଃ ଏକ ଡେସ୍ ଧାରଣା ବୋଲି ଦେଖାଯାଏ। ଆନ୍ସର ହେଉଛି ପିଲାମାନେ ନମନୀୟ। ନେକ୍ସଟ ଦେଖିବା। The formation of the dash union challenged traditional sovereignty. Dash ୟୁରୋପିଆନର ଗଠନ ପାରମ୍ପରିକ ସାର୍ବଭୌମତ୍ୱକୁ ଚ୍ୟାଲେଞ୍ଜ କରିଥିଲେ। ଆନ୍ସର ହେଉଛି ପିଲାମାନେ ୟୁରୋପୀୟ, ୟୁରୋପୀୟ ହେବ। ନେକ୍ସଟ ଦେଖିବା। Environmental issues require dash cooperations among states. ପରିବେଶ ସମସ୍ୟାର ସମାଧାନ ପାଇଁ ରାଜ୍ୟମାନଙ୍କ ମଧ୍ୟରେ ଡେସ୍ ସହଯୋଗ ଆବଶ୍ୟକ। ଆନ୍ସର ହେଉଛି ପିଲାମାନେ ବିଶ୍ୱସ୍ତରୀୟ, ବିଶ୍ୱସ୍ତରୀୟ ଆନ୍ସର ହେବ। Next, in the post Westphalian era, era means ପିଲାମାନେ ଯୁଗକୁ ବୁଝାଇଥାଏ, କାଳ ଯୁଗ ବୁଝାଇଥାଏ, ଯେପରିକି ଆଧୁନିକ, ପ୍ରାଚୀନ, ଏସବୁ ହେଉଛି ଯୁଗ ଗୁଡ଼ିକ। ଆଉ ଥରେ ଦେଖିବା। In the post Westphalian era, dash actors influence global politics. Post Westphalia ଯୁଗରେ ଡେସ୍ ଅଭିନେତାମାନେ ବିଶ୍ୱ ରାଜନୀତିକୁ ପ୍ରଭାବିତ କରନ୍ତି।
ଆନ୍ସର୍ ହେଉଛି ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟିକେ, ଆନ୍ସର୍ ହେଉଛି ଅଣରାଷ୍ଟ୍ର। Next, the role of dash organizations has grown in the post Westphalian world. Post Westphalia ବିଶ୍ୱରେ ଡେସ୍ ସଂଗଠନ ଭୂମିକା ବଢ଼ିଛି। ଆନ୍ସର୍ ହେଉଛି ପିଲାମାନେ, ବହୁପକ୍ଷୀୟ ହେବ, ବହୁପକ୍ଷୀୟ। Next, the post Westphalian systems emerged after the rise of dash organizations. Post Westphalia ପ୍ରଣାଳୀ ଡେସ୍ ସଂଗଠନ ଗୁଡ଼ିକର ଉଦୟ ପରେ ଉଦ୍ଭାବିତ ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର୍ ହେଉଛି ପିଲାମାନେ, ଆନ୍ତର୍ଜାତୀୟ ବା international. Next, globalization reduced the dash of the nation state. Important question. Globalization ଜାତୀୟ ରାଜ୍ୟର ଡେସ୍କୁ କମାଇ ଦେଲା। ଆନ୍ସର୍ ହେଉଛି ପିଲାମାନେ, ସାର୍ବଭୌମତ୍ୱ। Next, the Westphalian principles still influence modern dash relations today. ୱେଷ୍ଟଫେଲିଆ ସିଦ୍ଧାନ୍ତ ଗୁଡ଼ିକ ଆଜି ମଧ୍ୟ ଡେସ୍ ସମ୍ପର୍କ ଉପରେ ପ୍ରଭାବ ପକାଉଛି। ଆନ୍ସର୍ ହେଉଛି ପିଲାମାନେ, ଆନ୍ତର୍ଜାତୀୟ ହେବ। 36ର ଆନ୍ତର୍ଜାତୀୟ ହେବ। ନେକ୍ସଟ ଦେଖିବା। The Treaty of Westphalia was signed in the context of religious wars between dash and dash. Last question ପିଲାମାନେ, ୱେଷ୍ଟଫେଲିଆ ସନ୍ଧି ଡେସ୍ ଓ ଡେସ୍ ମଧ୍ୟରେ ଧାର୍ମିକ ଯୁଦ୍ଧ ପରିପ୍ରେକ୍ଷୀରେ ସ୍ୱାକ୍ଷରିତ ହୋଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍। ଆନ୍ସର୍ ହେଉଛି ପିଲାମାନେ, ପ୍ରୋଟେଷ୍ଟାଣ୍ଟ। ଆନ୍ସର୍ ହେଉଛି ପ୍ରୋଟେଷ୍ଟାଣ୍ଟ। ପିଲାମାନେ, ଲାଷ୍ଟରେ ଆନ୍ସର୍ ବି ଦେଖାଉଛି, କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ବୁଝିପାରିବେ ନାହିଁ, ତାହେଲେ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବେ। ପିଲାମାନେ, ଏ ଭିଡ଼ିଓଟିକୁ ଦୁଇରୁ ତିନି ଥର ୱାଚ୍ କରନ୍ତୁ ଏବଂ ତା ସହିତ ଏଇ ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ପିଲାମାନେ। ଏବଂ ସେୟାର କରିବା ପିଲାମାନେ, ସେୟାର କରିସାରିବା ପରେ ଏଇ ଭିଡ଼ିଓଟିକୁ ଶେଷରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କୁହନ୍ତୁ କି ଆପଣଙ୍କ ଫ୍ରେଣ୍ଡସ୍କୁ ଏଇ ଚ୍ୟାନେଲରେ ବିଭିନ୍ନ ପ୍ରକାର ବା ସବୁ ପ୍ରକାର କ୍ୱେଶ୍ଚିନ୍ ଆନ୍ସର୍ ଅପଲୋଡ଼ ହେଉଛି, ଇଂଲିଶରେ ହେଉଛି ଏବଂ ତା ସହିତ ଓଡ଼ିଆରେ ହେଉଛି, ସମସ୍ତେ ବେନିଫିଟ୍ ପାଇପାରିବେ। ଜୟ ଜଗନ୍ନାଥ।